ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ଜାନୁଆରୀ ମାସ ସରିଛି, କିନ୍ତୁ ମୋତେ ଜଣା ନାହିଁ ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ଏବଂ ତାଙ୍କର ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ପାଇଁ ଜାନୁଆରୀ ମାସ ସରିଲାଣି କି ନାହିଁ। କାହିଁକି କହୁଛି ଏ କଥା? ଏମିତି କ'ଣ ଅଡ଼ୁଆ ଅଙ୍କ ଯାହା ଛିଡ଼ି ପାରୁନାହିଁ, ଯାହାଫଳରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବଛା ଯାଇପାରୁନାହିଁ? କ'ଣ ସେ ଅଡ଼ୁଆ ଅଙ୍କଟି? କାହିଁକି ବା କେଉଁ କେଉଁ ସମୀକରଣ ଏପଟ ସେପଟ ହେବା କାରଣରୁ ବା କ'ଣ ଏମିତି ବିଗିଡ଼ି ଯାଇଛି, ଯାହାଫଳରେ ବିଜୟପାଲ ସିଂ ତୋମର ସାମ୍ବାଦିକମାନଙ୍କୁ କହିବା ସତ୍ତ୍ୱେ ଯେ ଜାନୁଆରୀ 31 ତାରିଖ ସୁଦ୍ଧା ଓଡ଼ିଶା ରାଜ୍ୟ ଭାରତୀୟ ଜନତା ପାର୍ଟିକୁ ନୂଆ ସଭାପତି ମିଳିବ, ଏକଥା କହିବା ସତ୍ତ୍ୱେ କାହିଁକି ବଛାଯାଇ ପାରୁନାହାନ୍ତି ସଭାପତି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳକାର ସାଙ୍ଗଠନିକ ଚିତ୍ର ବା ଯାହା ସବୁ ତା କାହିଁକି ବଦଳିଗଲା ଯେତେବେଳେ ଏହି ଦଳଟି କ୍ଷମତାକୁ ଆସିଲା, ମାନେ ସରକାରୀ ଦଳ ହେଇଗଲା? କାହିଁକି ଏଭଳି ଅବ୍ୟବସ୍ଥା? ମୁଁ ଅବ୍ୟବସ୍ଥା କାହିଁକି ତାକୁ ଆପଣମାନଙ୍କୁ ବୁଝେଇବାକୁ ଚାହିଁବି। କେଉଁଠି ଅଟକି ଯାଇଛି ବା ଲଟକି ରହିଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚନ? ଠିକ ନା? ଅକ୍ଟୋବର 2ରୁ ଆରମ୍ଭ ହେଲାଣି, ଅଗଷ୍ଟରୁ ଆରମ୍ଭ ହେଲାଣି ସଭ୍ୟ ସଂଗ୍ରହ। ଅଗଷ୍ଟରୁ ସବୁ ସରିଲା, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଅକ୍ଟୋବରରୁ, କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସଭାପତି ନିର୍ବାଚିତ ହେଇପାରିଲେନି। ଆପଣ କହିବେ ଯେ କେନ୍ଦ୍ରରେ ମଧ୍ୟ ହେଇନାହିଁ। କେନ୍ଦ୍ରରେ ଯେଉଁ ହିସାବ ଅନୁସାରେ ଅନ୍ତତଃ 60% ଯଦି ରାଜ୍ୟରେ, 50ରୁ 60% ରାଜ୍ୟରେ ଯଦି ସଭାପତି, ନୂଆ ସଭାପତି ହେବେ, ତାପରେ ସେଇଟା ହେଇଯିବ। ସେ ଗୋଟେ ଔପଚାରିକତା, ତାଙ୍କର ସେଠି ଅଡ଼ୁଆ ଫଡ଼ୁଆ ନାହିଁ କିଛି। ମୁଁ ଆପଣଙ୍କୁ କହିଦେଉଛି। ଆସିବା, ମୁଁ ଆପଣଙ୍କୁ କିଛି ତଥ୍ୟ ଦେବି। 1980ରେ, 1980 ଏପ୍ରିଲ 6 ତାରିଖରେ ଭାରତୀୟ ଜନତା ପାର୍ଟି ଗଠିତ। ତା ଆଗରୁ ଜନସଂଘ ଥିଲା, ତା ପଛକୁ ଆମେ ଯିବା ନାହିଁ। ଏବଂ ସେତେବେଳେ ଏଙ୍କର ନୀତି ହେଲା ଗାନ୍ଧିଆନ ସୋସିଆଲିଜିମ୍, ଗାନ୍ଧୀବାଦୀ ସମାଜବାଦ। ଆପଣ ବୁଝୁଛନ୍ତି ନା? ଜନସଂଘର ରୂପାନ୍ତରିତ ରୂପ ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ସ୍ଲୋଗାନ କଏନ୍ କଲା ବା ଆଦର୍ଶକୁ ଗ୍ରହଣ କଲା ଯେ ଗାନ୍ଧୀବାଦ ସୋସିଆଲିଜିମ୍ ବା ସମାଜବାଦ, ଗାନ୍ଧୀବାଦୀ ସୋସିଆଲିଜିମ୍, ଗାନ୍ଧିଆନ ସୋସିଆଲିଜିମ୍। କିନ୍ତୁ ଲୋକେ ଯେତେବେଳେ ଇଲେକ୍ସନ୍ ହେଲା 84ରେ, ଦୁଇଟି ଆସନ ମିଳିଲା। ଆପଣମାନେ କହିପାରନ୍ତି ଅନୁକମ୍ପା ହାୱା, ସବୁ ହାୱା, କିନ୍ତୁ ଦୁଇକୁ ଆସିଗଲା ପରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଚିନ୍ତା କଲା ଯେ ଆମ ଗାନ୍ଧିଆନ ସୋସିଆଲିଜିମକୁ ଭୋଟରମାନେ ଗ୍ରହଣ କଲେନି। ଭାରତୀୟ ଜନତା ପାର୍ଟିକୁ ଯେଉଁ ରୂପରେ ଦେଖିବାକୁ ଚାହୁଁଥିଲେ ଭୋଟର, ସେ ଇଏ ଯେଉଁ ଆଉ ଗୋଟିଏ ପୋଷାକ ଯେଉଁ ପିନ୍ଧିଲେ ବାଜପେୟୀ ଏବଂ ଆଡ଼ଭାନୀ ଏବଂ ମୁରଲୀ ମନୋହର ଯୋଶୀ, ଯେତେ ସେତେ ତୁଙ୍ଗ ନେତା ଥିଲେ, ତାକୁ ଲୋକେ ପ୍ରତ୍ୟାଖ୍ୟାନ କରିଦେଲେ। ବଦଳିଗଲା। 1986ରେ ନୂଆ ପୁଣି ଆଦର୍ଶ ସେଇ ଫେରିଲା ଯେଉଁ ପୁରୁଣା ଥିଲା, ଦୀନଦୟାଲ ଉପାଧ୍ୟାୟଙ୍କର ଏକାତ୍ମ ମାନବବାଦ, ପୁଣି ବ୍ୟାକ୍ ଟୁ ଅରିଜିନାଲ ଫିଲୋସଫି। ସେଇ ପୁରୁଣା ଆଦର୍ଶକୁ ଭାରତୀୟ ଜନତା ପାର୍ଟି ଫେରିଲା। ଅଟଳ ବିହାରୀ ବାଜପେୟୀ ସଭାପତିରୁ ଗଲେ, ଆସିଗଲେ ଲାଲକୃଷ୍ଣ ଆଡ଼ଭାନୀ। ଆପଣ ଦେଖନ୍ତୁ, ଅର୍ଥାତ୍ କୋର୍ସ କରେକ୍ସନ ଆରମ୍ଭ ହେଲା। ଯେଉଁ ଭୁଲଟି 1980ରେ ନୂଆ ଦଳ ଗଠନ ବେଳେ କରିଥିଲା ଭାରତୀୟ ଜନତା ପାର୍ଟି, ସେଇ ଯେଉଁ ଭୁଲର ସଂଶୋଧନ କଲା 86। ଆପଣ ଦେଖନ୍ତୁ, ସେଇଠୁ ଉତ୍ତରଣ ଆରମ୍ଭ ହେଲା, ଠିକ୍ ନା ନାହିଁ?
ଯେତେବେଳେ ଇଲେକ୍ସନ ହେଲା 89ରେ, 89ରେ ଇଲେକ୍ସନ ହେଲା, 82 ସିଟ୍ ଆସିଗଲା। ରାଜୀବ ଗାନ୍ଧୀ ତାଜୁବ। ଯେଉଁ ଦଳକୁ 2ଟା ସିଟ୍ ମିଳିଥିଲା 84ରେ, 89ରେ 82। କ'ଣ ଗୋଟେ ଗଡ଼ବଡ଼ି ଅଛି। କିନ୍ତୁ ଏ ହେଉଛି ଭୋଟରଙ୍କର ଇଚ୍ଛା, ଭୋଟର ମାନେ କ'ଣ ଦେଖିବାକୁ ଚାହାନ୍ତି। ମୁଁ ଆଉ ଥରେ କହୁଛି, ଭୋଟର ମାନେ କ'ଣ ଦେଖିବାକୁ ଚାହାନ୍ତି। ଯେଉଁଠି ସେଠି ଆପଣ ଟିକେ ବ୍ୟତିକ୍ରମ କରିଛି ଭାରତୀୟ ଜନତା ପାର୍ଟି, ତାଙ୍କୁ ଉଚିତ ଶିକ୍ଷା ଦେଇ ଦେଇଛନ୍ତି ଭୋଟର। କ୍ଷମତାକୁ ଆସିଲା 3 13 ଏ ନା ନାହିଁ, 6 ବର୍ଷ ଶାସନ କରିଛନ୍ତି ତ ବାଜପେୟୀ, ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାର ହଉ ବରଂ ହେଲା। କିନ୍ତୁ ଯେତେବେଳେ ପୁଣି ଯେଉଁ ଆତ୍ମପ୍ରସାଦ, ସେଲ୍ଫ କମ୍ପ୍ଲାସେନ୍ସି ହେଇଯିବ, ଅନ୍ୟମାନେ ପାରିବେ ନାହିଁ, ଯେତେବେଳେ ଭାରତ ଉଦୟ, ଅର୍ଥାତ୍ ଯେଉଁ ବେସିକକୁ ଭୁଲି ଯାଇକି ଯେଉଁ ଲୋକଙ୍କୁ ସ୍ୱପ୍ନ ଦେଖେଇବାର ଯେଉଁ ହେଲା, ଲୋକେ ପ୍ରତ୍ୟାଖ୍ୟାନ କରିଦେଲେ 2004ରେ। ଆପଣ ଦେଖନ୍ତୁ, ଅର୍ଥାତ୍ ଯେଉଁ ନେରେଟିଭ ଆସିଲା ବିରୋଧୀ ଦଳରୁ, ବିଶେଷତଃ କଂଗ୍ରେସ ଏବଂ ସୋନିଆ ଗାନ୍ଧୀ ତରଫରୁ, ତାର ଜବାବ ଭାରତୀୟ ଜନତା ପାର୍ଟି ପାଖରେ। ମୁଁ କାହିଁକି କହୁଛି ଓଡ଼ିଶା କଣ୍ଟେକ୍ସଟରେ, ଆପଣ ବୁଝିବେ ତାକୁ। 2009ରେ ଓଲ୍ଡ ୱାର ହର୍ସ, ଯାହା କୁହନ୍ତି ଏକଦମ ପୁରୁଖା ତଗଡ଼ା ନେତା ଲାଲକୃଷ୍ଣ ଆଡ଼ଭାନୀଙ୍କ, ତାଙ୍କ ଦେହ ଖରାପ ହେଇଗଲା, ବାଜପେୟୀଙ୍କର ଅସୁସ୍ଥ ହେଇଗଲେ, ଅପ୍ରତ୍ୟାଶିତ ଥିଲା ପରାଜୟଟି, କେବେ ଭାବିନଥିଲେ। 2009ରେ ଲଢ଼ିଲା ଭାରତୀୟ ଜନତା ପାର୍ଟି ଆଡ଼ଭାନୀଙ୍କ ନେତୃତ୍ୱରେ, 112। ଲୋକ ପ୍ରତ୍ୟାଖ୍ୟାନ କଲେ। କାହିଁକି ପ୍ରତ୍ୟାଖ୍ୟାନ କଲେ? କିନ୍ତୁ 13ରେ ଦେଖନ୍ତୁ, ପୁଣି କୋର୍ସ କରେକ୍ସନ ଆସିଗଲେ ନୀତିନ ଗଡ଼କରୀ। ଅର୍ଥାତ୍ ଆଉ ସେଇ ପୁରୁଣା ଲୋକଙ୍କୁ ନେଇକି ନୁହେଁ, ପୁରା ନୂଆ ବ୍ରାଣ୍ଡ ନେଇକିରି ଗୋଟେ ନୀତିନ ଗଡ଼କରୀକୁ ଆଣିଲେ। କୋର୍ସ କରେକ୍ସନ ହେଲା, ବସିଲେ, ଇଏ କଲେ। ନରେନ୍ଦ୍ର ମୋଦି ଗୁଜୁରାଟର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ତାଙ୍କ ନେତୃତ୍ୱରେ ଲଢ଼ିବା ପାଇଁ ସ୍ଥିର ହେଲା। ଏକାଥରକେ ଆପଣ ଦେଖନ୍ତୁ, 112ରୁ 282 ନା 83 ପର୍ଯ୍ୟନ୍ତ ଚାଲିଗଲେ। ଅର୍ଥାତ୍ ଲୋକେ କ'ଣ ଚାହୁଁଛନ୍ତି, ମୁଁ ଏଇ ଲୋକେ କ'ଣ ଚାହୁଁଛନ୍ତି ମୁଁ ବାରମ୍ବାର ଆପଣଙ୍କୁ କହିବି, ଠିକ୍ ନା ନାହିଁ? ନରେନ୍ଦ୍ର ମୋଦିଙ୍କୁ ଲୋକେ ଗ୍ରହଣ କଲେ। 2019ରେ ଆହୁରି ଅଧିକ ଗ୍ରହଣ କଲେ, 2000 ମାନେ 283ରୁ 303। ଦେଖୁଛନ୍ତି ନା, ଏକାକୀ ଭାରତୀୟ ଜନତା ପାର୍ଟି। କିନ୍ତୁ ଏଇ ଯେଉଁ ପୁଣି ଯେତେବେଳେ ଚେଞ୍ଜ କଲେ, ସବକା ସାଥ ସବକା ବିଶ୍ୱାସ ଅମୁକ, ଏତେ କାମ କରିବା ସତ୍ତ୍ୱେ ବିରୋଧୀ ଦଳର ଯେଉଁ ନେରେଟିଭକୁ ଜବାବ ଦେବା ପାଇଁ କିଛି ୟାଙ୍କ ପାଖରେ ନଥିଲା। ଇଏ ଖାଲି ଶୂନ୍ୟରେ ଉଡ଼ିଲେ। 400 ଅଗଲି ବାର 400 ପାର। ଲୋକେ ଆଣିକି ଯେଉଁଠି ପହଞ୍ଚେଇବା କଥା ପହଞ୍ଚେଇ ଦେଲେ 240, ଠିକ୍ ନାହିଁ? ପୁଣି କୋର୍ସ କରେକ୍ସନ ହେଲା ହରିୟାଣା, ଜାମ୍ମୁ ଏବଂ ମହାରାଷ୍ଟ୍ରରେ। କିନ୍ତୁ ଝାଡ଼ଖଣ୍ଡରେ ସେ ଅନୁପ୍ରବେଶ ଉପରେ ଲଟକିକି ଗଲେ, ଯେଉଁ ନିଜର ଯେଉଁ ମୌଳିକ ଇଏରୁ "हम एक हैं तो सेफ है" ଲୋକଙ୍କୁ ଛୁଇଁଲା, "हम बटेंगे तो कटेंगे" ଲୋକଙ୍କୁ ଛୁଇଁଲା। ତେଣୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ସବୁବେଳେ ଧକ୍କା ଖାଉଛନ୍ତି। ଧକ୍କା ଖାଇଲା ପରେ ସାଙ୍ଗେ ସାଙ୍ଗେ କୋର୍ସ କରେକ୍ସନ ହେଉଛି, କେମିତି କ'ଣ କରାଯାଇପାରିବ, ଯାହାକି କଂଗ୍ରେସ ପାଖରେ ନାହିଁ, ଠିକ୍ ନାହିଁ? ଏଥର ଆସିବା ଓଡ଼ିଶା। ମୁଁ ପ୍ରଥମେ କହିଛି ନା, ବିରୋଧୀ ଦଳ ବେଳେ ଯେଉଁ ଚିତ୍ର ଥିଲା, ସାଙ୍ଗଠନିକ ଚିତ୍ର ଭାରତୀୟ ଜନତା ପାର୍ଟିରେ, ସରକାର ଆସିଲା ପରେ ତାହା ବଦଳି ଯାଇଛି। ମନେ ରଖନ୍ତୁ, ଯୋଉଠି ଯୋଉଠି ବିଜୟ ହେଇଛି, ସେ ମହାରାଷ୍ଟ୍ର କୁହନ୍ତୁ, ହରିୟାଣାରେ କୁହନ୍ତୁ, ଜମ୍ମୁ କାଶ୍ମୀରରେ, ମୋଦି ତ ଲାଗି ପଡ଼ିଛନ୍ତି, ମୋଦି ଶାହ ତ ଲାଗିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସାଙ୍ଗଠନିକ ଦୁର୍ବଳତା କୋଉଠି ନାହିଁ। ସଂଗଠନ ତଗଡ଼ା ତ ମୁଣ୍ଡରେ ଭିଡ଼େ ପଗଡ଼ା, ବୁଝିପାରୁଛନ୍ତି ତ? ସାଙ୍ଗଠନ ବା ସଂଗଠନକୁ ଆପଣ ବ୍ୟକ୍ତିକୁ ଉପରେ ଟେକନ୍ତୁ, କିଛି ଅସୁବିଧା ନାହିଁ। ମାନେ ସମାନ୍ତରାଳ ଭାବରେ ମୋଦିଙ୍କ ବ୍ୟକ୍ତିତ୍ୱ ଆଉ ସଂଗଠନର ଦୃଢ଼ତା, ସଂଗଠନ ବ୍ୟାପକ ହେଲା, ଅର୍ଥାତ୍ ଦୁଇଟିକୁ ସମାନ୍ତରାଳ ଭାବରେ ଆଗେଇ ନେବା କାରଣରୁ କେନ୍ଦ୍ରରେ ତିନି ତିନି ଥର ନେହେରୁଙ୍କ ପରେ ରେକର୍ଡ ଭାରତୀୟ ଜନତା ପାର୍ଟି ସରକାର, ଏନଡିଏ ସରକାର ଯାହା କୁହନ୍ତୁ। କିନ୍ତୁ ଓଡ଼ିଶାରେ କ'ଣ ସଂଗଠନ? ସରକାର ଆସିଗଲା ପରେ ଯେଉଁଠି କେବେ ଦେଖାଯାଇନଥିଲା, ଏଇଥର ଦେଖାହେଲା। 23 ଜିଲ୍ଲା ସଭାପତି ନିର୍ବାଚିତ ହେଇସାରିଛନ୍ତି, ଆମେ ଲିଷ୍ଟ ଆପଣଙ୍କୁ ଦେଖେଇଥିଲୁ। ଆହୁରି 14ଟି ସାଙ୍ଗଠନିକ ଜିଲ୍ଲାର ସଭାପତି ହେଇନାହାନ୍ତି। ଆପଣ ଭାବନ୍ତୁ, ଜିଲ୍ଲା ସଭାପତି ବି ବାଛି ପାରୁନାହିଁ ଭାରତୀୟ ଜନତା ପାର୍ଟି। ଆଗରୁ ଏମିତି କେବେ ଦେଖା ଦେଇନଥିଲା ଏତେ ବଡ଼। ଗୋଟିଏ ଦୁଇଟି ଜିଲ୍ଲାରେ ଟିକେ ଛୁଟପୁଟ ଥାଏ, କହୁନି ନଥାଏ, ଥିଲା ନାହିଁ, କିନ୍ତୁ 14ଟି ସାଙ୍ଗଠନିକ ଜିଲ୍ଲାରେ ହେଇପାରିଲା ନାହିଁ, ହେଇନାହିଁ ଏପର୍ଯ୍ୟନ୍ତ। କ'ଣ କାରଣ ହେଇଥାଇପାରେ? ମୁଁ ପଢ଼ି ଦେଉଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି, ଆମ ନିର୍ଭୟରେ ବାହାରିଛି, ସବୁ ପେପରରେ ବାହାରିଛି। ମୁଁ ଏଇଟା ଦେଖାଉଛି ସମସ୍ତଙ୍କ ପାଇଁ। ଏଇଟା ବିଜୟପାଲ ସିଂ ତୋମର ବି ଦେଖିବେ। ଡିସେମ୍ବର 12 ତାରିଖରେ କହିଲେ ବିଜୟପାଲ, "BJP to elect Odisha president in January." ଜାନୁଆରୀ ଅଛି ନା ନାଇଁ? ନା ଜାନୁଆରୀ ପଳେଇଲାଣି? ଭାବନ୍ତୁ, ଜାନୁଆରୀ 22 ତାରିଖରେ ରାଜ୍ୟ କାର୍ଯ୍ୟାଳୟରେ ଗୋଟେ ବହୁତ ବଡ଼ ବୈଠକ ବସିଲା। ସବୁ ତୁଙ୍ଗ ନେତାମାନେ ବସିଲେ। ସେଇଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ପ୍ରଭାତୀ ପରିଡ଼ା ଥିଲେ, ରାଜ୍ୟ ସଭାପତି ମନମୋହନ ସିଂ ଥିଲେ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମର, ଅନ୍ୟମାନେ ଥିଲେ, ସଂଗଠନ ସମ୍ପାଦକ ମାନସ ମହାନ୍ତି ଥିଲେ, ଅନ୍ୟମାନେ ଥିଲେ। ସବୁ ବିଚାର ଆଲୋଚନା ପରେ ତାପରେ କହିଲେ ପୁଣି ବିଜୟପାଲ ସିଂ ତୋମର, "New Odisha president to be named this month", ମାନେ ଜାନୁଆରୀରେ, "Party state in-charge Vijaypal Singh Tomar." ତାକୁ ବି ଦେଖନ୍ତୁ। ଜାନୁଆରୀ ଚାଲିଗଲା, ଆଜି ହେଲା 4 ତାରିଖ, ଏ ପର୍ଯ୍ୟନ୍ତ ରାଜ୍ୟ ସଭାପତି ବଛା ଯାଇପାରିଲା ନାହିଁ। ବୁଝିପାରୁଛନ୍ତି ତ? କେଁକୁ ଆସିବା? କ'ଣ ତ ଗୋଟେ ଅଙ୍କ ଛିଡ଼ୁନାହିଁ ବୋଲି ହେଇନି। ମୋ ହିସାବକୁ 7 ତାରିଖରେ ଛିଡ଼ିଯିବ ବୋଲି ମୋତେ ଅନେକ କହୁଛନ୍ତି, ଅନେକ ଭାରତୀୟ ଜନତା ପାର୍ଟି ନେତା। ଆଉ କିଛି ଦିନ ତ, ଏ ସପ୍ତାହ ତ, ଆଉ 7 ଦିନ। କିନ୍ତୁ ଏତେ କାହିଁକି ଡେରି ହେଲା? ଆପଣ 7 ଦିନରେ ଛିଡ଼େଇ ଦେବେ। ପ୍ରଥମତଃ 13ଟି ସାଙ୍ଗଠନିକ ଜିଲ୍ଲାରେ ସଭାପତି ବଛା ଯାଇପାରିଲା ନାହିଁ। ଏଇଟା କମ୍ କଥା ନୁହେଁ। ଗୋଟେ ଶାସକ ଦଳ ହେବା ପରେ ଇଏ ଅସଙ୍ଗତି ନା ବିଚ୍ୟୁତି? ମୁଁ ଏଇଟା କହୁଛି ସେଲ୍ଫ କମ୍ପ୍ଲାସେନ୍ସି, ଆତ୍ମପ୍ରସାଦ। ଇଏ କଷ୍ଟ ବହୁତ ଦେବ, ଏ କଷ୍ଟ ବହୁତ ଦେବ। ଏଙ୍କ ଭାଗ୍ୟ ଭଲ ଯେ ବିଜୁ ଜନତା ଦଳ ଛିନଛତ୍ର ଅବସ୍ଥାରେ ଅଛି। ଯଦି ବିଜୁ ଜନତା ଦଳର କିଛି ଗୋଟେ ଏଇଟା ଥାନ୍ତା ନା, ଯଦି ପାଣ୍ଡିଆନଙ୍କର ଇଏରୁ ଯଦି ବାହାରି ଯାଇକି ସଜାଡ଼ିବାକୁ ଚେଷ୍ଟା କରନ୍ତା ନା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପାଣି ପିଇଯାଆନ୍ତା। ଯେ ପର୍ଯ୍ୟନ୍ତ ସେ ପଛରେ ରହିକି ଖେଳ କରୁଥିବେ, ବିଜୁ ଜନତା ଦଳର ସମ୍ଭାବନା ସେତିକି କ୍ଷୀଣ କ୍ଷୀଣ ହେଇକି ଯାଉଥିବ। ଏଥିରେ ମୋର ସନ୍ଦେହ ନାହିଁ। ଆପଣମାନଙ୍କର ସନ୍ଦେହ ଅଛି କି ନାହିଁ ବା ଆପଣମାନେ ସେଥିରେ ଏକମତ ହେଇପାରନ୍ତି କି ନ ହେଇପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଶାସକ ଦଳ ହେବା ପରେ କାହିଁକି? ଏବେ ମୁଁ କାରଣ କହୁଛି। ମୁଁ ଆପଣଙ୍କୁ ଏତେ କଥା ବୁଝେଇ ବୁଝେଇକି ଆସିଲି ଯେ କେନ୍ଦ୍ରରେ ଯେତେବେଳେ ଧୋକା ଖାଇଛି, ସାଙ୍ଗେ ସାଙ୍ଗେ କୋର୍ସ କରେକ୍ସନ୍ କରିଛନ୍ତି। ସେଇଟା ଗୋଟେ ଚମତ୍କାର ଦିଗ ହେଉଛି। ଭାରତୀୟ ଜନତା ପାର୍ଟି ସାରା ବିଶ୍ୱରେ ସବୁଠାରୁ ବଡ଼ ଦଳ। ଓଡ଼ିଶାରେ 70 ଲକ୍ଷ ନୂଆ ହେଇଯିବା ପରେ, ସଭ୍ୟ ହେବା ପରେ ମଧ୍ୟ ହେଇପାରୁନି। ମୁଁ ଆପଣଙ୍କୁ ଥରେ କହିଥିଲି ନା, ନିରୁତା ଯେଉଁମାନେ ଆସିଛନ୍ତି, ବିଜୁ ଜନତା ଦଳ ଛାଡ଼ିକି ଆସିଛନ୍ତି, ତାଙ୍କୁ ମଣ୍ଡଳ ସଭାପତି କରିଦେଇଛନ୍ତି। ଏ ପ୍ରକାର ଅସଙ୍ଗତି ଆଉ ବିଭ୍ରାନ୍ତି ଆଗରୁ କେବେ ହେଇନଥିଲା। ଆସୁ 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 ଆସୁ, ହଁ, ଜଣେ ମୋତେ କହିଲେ, ସୁରେଶ ପୂଜାରୀ କେମିତି ହେଇଥିଲେ? ସୁରେଶ ପୂଜାରୀ ଆସିକି ସାଙ୍ଗେ ସାଙ୍ଗେ ମିଶିକି ହେଇନାହାନ୍ତି। ସୁରେଶ ଆସିଛନ୍ତି, କାମ କରିଛନ୍ତି, ମିଶିଛନ୍ତି ଏବଂ ତାପରେ ପଶ୍ଚିମ ଓଡ଼ିଶା ଇଏରେ ତାଙ୍କର ଯେଉଁ ସାଙ୍ଗଠନିକ ଇଏ ଥିଲା, ଜଣେ ବଡ଼ ଛାତ୍ର ନେତା ଥିଲା, ତାଙ୍କୁ ସଭାପତି କରାଯାଇଥିଲା, ରାଜ୍ୟ ସଭାପତି। କିନ୍ତୁ ଏଠି ମଣ୍ଡଳ ସଭାପତି ତ ଇଲେକ୍ସନ ପୂର୍ବରୁ ଯୋଗ ଦେଲେ, ଇଲେକ୍ସନ ପରେ ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟିରେ। ଆଉ ଯିଏ ଭାରତୀୟ ଜନତା ପାର୍ଟିରେ ଥିଲେ, ସେ କ'ଣ ହରି ସଂକୀର୍ତ୍ତନ କରିବେ? ଏ ତ ଗୋଟେ ବଡ଼ କାହିଁକି ନା ଭାରତୀୟ ଜନତା ପାର୍ଟିର ନେତାମାନେ ବି କେବେ ଭାବିନଥିଲେ ସେମାନେ ସରକାର ଗଢ଼ିବେ, ସରକାର ହେଇଯିବ ତାଙ୍କର। ତେଣୁ ଯାହା କହନ୍ତି ନା, ମୁଣ୍ଡ ଉପରେ ଦେଇକି ଯାଉଛି ବର୍ତ୍ତମାନ। ନିଶା, କ୍ଷମତା ନିଶା। ସରକାର ଗୋଟେ ଏବଂ ସଂଗଠନ ଆଉ ଗୋଟିଏ। ତେଣୁ ସଂଗଠନକୁ ଯିଏ କବ୍ଜାରେ ରଖିବ, ଏ ସରକାରଙ୍କୁ ସେମିତି ସେ ନଚେଇ ଦେଇପାରିବ। ଏଠି ହବ, କିନ୍ତୁ ସେଠି ହେଇପାରିବନି। କେନ୍ଦ୍ରରେ ମୋଦିଙ୍କୁ ନଚେଇବା ତାକତ ସେ ନଡ୍ଡାଙ୍କର ନାହିଁ କି ଆଉ ଯିଏ ହେବେ ତାଙ୍କର ବି ନାହିଁ। କାରଣ ସବୁଠୁ ପପୁଲାର ସିଏ, ତାଙ୍କର ପପୁଲାରିଟି ତ ହ୍ରାସ ହେଇନି ନା। 240 ସିନା ହେଇଯାଇଛି ସଂଖ୍ୟା, କିନ୍ତୁ ମୋଦିଙ୍କର ପପୁଲାରିଟି କମିନି ନା। ସେ ଦେଖେଇଦେଲେ ନା, ମହାରାଷ୍ଟ୍ରରେ ଏବଂ ହରିୟାଣାରେ, ଜମ୍ମୁରେ ଦେଖେଇଦେଲେ ନା, କୁହନ୍ତୁ। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରଙ୍କ ଉପରେ, କାହିଁକିନା ବହୁତ ଥିନ୍ ମେଜରିଟି, 75 ଜାଗାରେ ବା 74 ଜାଗାରେ 78 ହେଇଛି। ଆଉ ଯେଉଁ ଅଛନ୍ତି, ଯେଉଁ ଇଏ ତ ସେ ଜାଣିଛନ୍ତି ସବୁ, ଯେଉଁ ସ୍ୱାଧୀନ ତିନି ଜଣ ଅଛନ୍ତି, ତାଙ୍କ କଥା ତ ଭଗବାନ ଜାଣନ୍ତି, ତାଙ୍କ ବିଷୟକୁ ଯିବାନି। ସେ କହିଲେ ଗାଡ଼ି ଚପେଇକି ମାରିଦେଇ ପାରିବେ, ତାଙ୍କର ଏମିତି ସବୁ କ୍ଷମତା ଅଛି। ବଡ଼ ଉଦ୍ଧତ ଔଦ୍ଧତ୍ୟ ଏବଂ ଅହଙ୍କାର ଚାଲୁ, ମୁଁ ସେ କଥା କହୁନି। ଥିନ୍ ମେଜରିଟି, ତେଣୁ ଯେଉଁ ନେତାଙ୍କର ଅଧିକ ବିଧାୟକଙ୍କ ଉପରେ ଦଖଲ ଥିବ, ସେ ଚାହିଁବେ ମୁଁ କେମିତି ସଂଗଠନକୁ ହାତରେ ରଖିବି, ସଂଗଠନ ମୋ ନିୟନ୍ତ୍ରଣରେ ରହିବି, ସଭାପତି ମୋର ହେବ ଏବଂ ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉଠେଇବି, ପକେଇବି। ଥିନ୍ ମେଜରିଟି, ହ୍ୟୁଜ୍ ମେଜରିଟି ଥିଲେ ଡରେଇବା ସମ୍ଭବ ହେଇନଥାନ୍ତା। କିନ୍ତୁ ମୋହନ ଚରଣ ମାଝୀଙ୍କୁ ନଚେଇବା ପାଇଁ ଗୋଟେ କଣ୍ଢେଇ ବା ରବର ଷ୍ଟାମ୍ପ ସଭାପତିଟେ ଦରକାର। ଏଇଠି ଅଟକିଛି କେଁ ଅଡ଼ୁଆ ସୂତା ସେଇଠି, ଅଡ଼ୁଆ ଅଙ୍କ ସେଇଠି ଛିଡ଼ୁନାହିଁ। ଯାହାଙ୍କ ନେତୃତ୍ୱରେ ଲଢ଼ା ହେଇଥିଲା ଗତ ନିର୍ବାଚନ, ମନମୋହନ ସାମଲ। ମନମୋହନ ସାମଲ ପୁଣି ପୁନଃ ସଭାପତି ନ ହୁଅନ୍ତୁ, ଇଏ ଆଉ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି, ଯିଏକି ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ସଂଗଠନକୁ ଏବଂ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ସରକାରକୁ। ସରକାରଙ୍କର ସଂଖ୍ୟାଧିକ ମନ୍ତ୍ରୀ ହେଉଛନ୍ତି, ଆପଣ ମନେ ରଖନ୍ତୁ, ମୁଁ ପୁଣି ଥରେ କହୁଛି, ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଏଇଟା, ସରକାରରେ ସଂଖ୍ୟାଧିକ ମନ୍ତ୍ରୀ ହେଉଛନ୍ତି ନବାଗତ ଏବଂ ସେ ଅନ୍ୟ ଜଣଙ୍କ ପ୍ରତି ସେମାନଙ୍କର ଆନୁଗତ୍ୟ ଅଧିକ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆନୁଗତ୍ୟ କମ୍। ଆଉ ଜଣେ ପାୱାର ସେଣ୍ଟର, ଓଡ଼ିଶାରେ ଦୁଇଟା ପାୱାର ସେଣ୍ଟର ବର୍ତ୍ତମାନ ଚାଲିଛି। ଗୋଟେ ହେଲା ମୋହନ ଚରଣ ମାଝୀ, ଆଉ ଗୋଟେ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଇଟି ପାୱାର ସେଣ୍ଟର କାର୍ଯ୍ୟ କରୁଥିବାରୁ ଏତେ ଥର ପ୍ରଧାନମନ୍ତ୍ରୀ ଆସିକି ପରୋକ୍ଷ ପ୍ରତ୍ୟକ୍ଷ ଇଙ୍ଗିତ ଦେଇ ସାରିବା ପରେ ମଧ୍ୟ ଏ ପାୱାର ସେଣ୍ଟର ଭାଙ୍ଗୁନାହିଁ। ଗୋଟିଏ ପାୱାର ସେଣ୍ଟର ରହିବା ଦରକାର। କେନ୍ଦ୍ରରେ ମୋଦି ହେଲେ ପାୱାର ସେଣ୍ଟର, ଓଡ଼ିଶାରେ ପୁଣି ପୁରା ଓଲଟା। ଏଠି ଗୋଟେ ମୋହନ ଚରଣ ମାଝୀ ପାୱାର ସେଣ୍ଟର, ଧର୍ମେନ୍ଦ୍ର ବାବୁ ଗୋଟେ ପାୱାର ସେଣ୍ଟର। ଧର୍ମେନ୍ଦ୍ର ବାବୁଙ୍କୁ ତାଙ୍କ ପ୍ରତି ଆନୁଗତ୍ୟ ରଖୁଥିବା ମନ୍ତ୍ରୀମାନଙ୍କ ସଂଖ୍ୟା ଅଧିକ। ସେ ଯେ ଏକଦମ ଆଣ ଖା, ଆ ଖା, ଏଠି ପୁରା ଖା, ସେ ମଣିଷ ମାନିବା ଅବସ୍ଥାରେ ନାହାନ୍ତି। ମୁଁ କହୁଛି ଆପଣଙ୍କୁ, ଏତେ ପରିମାଣରେ ଦୁର୍ନୀତିରେ ବୁଡ଼ିବା ଆରମ୍ଭ କଲେଣି ମୋହନ ସରକାରଙ୍କର ମନ୍ତ୍ରୀମାନେ, ଇଏ ତ ତାଜୁବ କଥା। ମୁଁ କହିଛି ନା, ଯେତେବେଳେ ବିରୋଧୀ ଦଳର ନେରେସନ୍ ଆସିବ, ଯେଉଁ ନେରେସନର ଜବାବ ଦେଇ ନ ପାରିବାରୁ, କ'ଣ ନେରେସନ୍ ଥିଲା 2024 ନିର୍ବାଚନରେ କେନ୍ଦ୍ରରେ? ଯେ ଇଏ 400 ପାର ହେଇଗଲେ ସମ୍ବିଧାନକୁ ବଦଳାଇ ଦେବେ, ଆରକ୍ଷଣକୁ ଲୋପ କରିଦେବେ। ଉତ୍ତର ନଥିଲା ଭାରତୀୟ ଜନତା ପାର୍ଟି ପାଖରେ। ଯେତେ ବଡ଼ ବଡ଼ କଥା କହିଲେ ମଧ୍ୟ ଏହା ନା ନାହିଁ ନା ଆଉ କିଛି ଅଛି ମତ ଯେ 400 ପାର କାହିଁକି କହୁଛନ୍ତି କି ମୋଦି ସମ୍ବିଧାନକୁ ବଦଳାଇ ଦେବେ ଆଉ ଆରକ୍ଷଣକୁ ଉଠେଇ ଦେବେ। ଇଏ ଯେତେ କହିଲେ ଆମେ ଆରକ୍ଷଣ ଉଠିବ ନାହିଁ, କେହି ଉଠେଇ ପାରିବେନି, କିଏ ଶୁଣୁଛି? ନେରେସନର, ବିରୋଧୀ ଦଳର ନେରେସନର ଉତ୍ତର ନଥିଲା, ଜବାବ ନଥିଲା, କାଟିବା ପାଇଁ କ୍ଷମତା ନଥିଲା। ଓଡ଼ିଶାରେ ସେମିତି ହେବାକୁ ଯିବ କି? ଓଡ଼ିଶାରେ ସେମିତି ଅବସ୍ଥା ବର୍ତ୍ତମାନ। ମନମୋହନ ସାମଲ ନ ହୁଅନ୍ତୁ, ଆଉ ଜଣେ କିଏ ହୁଅନ୍ତୁ, ଯିଏ ଆମ କଥା, ଯାହାର ସାଂଗଠନିକ ସ୍ଥିତି କିଛି ନଥିବ। ମନେ ରଖିଥାନ୍ତୁ, ମନମୋହନ ସାମଲର ସାଂଗଠନିକ ସ୍ଥିତି ଅଛି। ସେ ଆଗରୁ ପୂର୍ବରୁ ସଭାପତି ରହିଛନ୍ତି, ସେ ପୂର୍ବରୁ ମନ୍ତ୍ରୀ ହେଇଛନ୍ତି, ତାଙ୍କର ସାଂଗଠନିକ ସ୍ଥିତି ବହୁତ ମାନେ ତଗଡ଼ା। କିନ୍ତୁ ଆମେ ଯାହାକୁ ବାଛିବାକୁ ଚାହୁଁଛୁ, ଯାହାର ମେରୁଦଣ୍ଡଟି ନଥିବ, ମୁଁ ଯୋଉଠୁ ହିସାବ କରି କହିବି ଏୟା କର, ଏକୁ ଦିଅ, ଉପସଭାପତି କରିଦିଅ, ତାକୁ ସମ୍ପାଦକ କରିଦିଅ, ତାକୁ ସାଧାରଣ ସମ୍ପାଦକ କରିଦିଅ, ସେଇ ଫର୍ମୁଲା ପ୍ରୟୋଗ କରିବା ପାଇଁ, ଅର୍ଥାତ୍ ସରକାର ଦୁର୍ବଳ ହଉ, ସଂଗଠନ ବି ଦୁର୍ବଳ ହେଇଯାଉ, ଆମେ ଥେଇ ଥେଇ ହେଇକି, କାରଣ ଆମ କ୍ଷମତା ଆମର ଆସିନା। ଏ ଯେଉଁ କ୍ଷମତା ଆସିବା ଯୋଗୁଁ ଯେଉଁ ସେଲ୍ଫ କମ୍ପ୍ଲାସେନ୍ସି ବଢ଼ିଛି, ଆତ୍ମପ୍ରସାଦ ବଢ଼ିଛି, ଆଉ ଅହଙ୍କାର ବି ବଢ଼ିଛି।
ଆଶ୍ଚର୍ଯ୍ୟଜନକ, 7-8 ମାସ ଭିତରେ ଅନେକଙ୍କ ଭିତରେ ଏତେ ଅହଙ୍କାର, ଅହଙ୍କାର ଭର୍ତ୍ତି। ତାପରେ ତ ଅଫିସର ମାନେ ଚାହୁଁଛନ୍ତି ଯେତେ ପାଣି ଗୋଳିଆ ହବ, ମାଛ ତ ଠାକ୍ କିଣି ମାରିବେ, ଠାକ୍ ଠାକ୍, ୟା ନା ନାହିଁ? ଅଫିସର ମାନେ ଚାହୁଁଛନ୍ତି ଦୁର୍ବଳ ସରକାର ହଉ। ଭାରତୀୟ ଜନତା ପାର୍ଟି ନେତା କିଛି ଚାହୁଁଛନ୍ତି ସଂଗଠନ ଦୁର୍ବଳ ହଉ, ସଖୀ କଣ୍ଡେଇ ସଭାପତି ହୁଅନ୍ତୁ। କିଏ ହବ? ମନମୋହନ ସାମଲ ହେବେ କି ଆଉ କିଏ ହେବେ? ମନମୋହନ ସାମଲ ହେବେ କି ଯତୀନ୍ଦ୍ର ମହାନ୍ତି ହେବେ କି ସମୀର ଭାଇ ହେବେ କି ଗୋଲକ ଭାଇ ହେବେ କି ଆଉ କିଏ ହେବେ କି ଆଉ ଜଣେ ପୁରା ସମ୍ପୂର୍ଣ୍ଣ ନୂଆ ହେବ? ଇଏ ଯେଉଁ ଚାଲିଛି ନା, ଏ ଚାଲିବା ଭିତରେ କିଏ ସବୁଠୁ ବେଶୀ କ୍ଷତି ହେବ? କ୍ଷତି କାହାର ହେବ? ସଂଗଠନର ତ ହବ ହବ, କିନ୍ତୁ ଫାଷ୍ଟ କାଜୁଆଲିଟି ହେବ ସରକାର। ଆପଣ ଭାବୁଛନ୍ତି ତ କାହିଁକି ଅଡ଼ୁଆ ସୂତା ଛିଡ଼ୁନାହିଁ? ଏମାନେ କେବେ ଦେଖିନାହାନ୍ତି ଏତେ ଏତେ ବିପର୍ଯ୍ୟୟ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି କୋର୍ସ କରେକ୍ସନ କରିକି କେମିତି ଆଗେଇ ଯାଉଛି। ଯେମିତି ଦାନ ଦୟା ଇଏ କରିକି ମଧ୍ୟ ହେଇନାହିଁ। ଆପଣ ଥରେ ଭାବନ୍ତୁ, ମାଗଣା ଚାଉଳ ଦେବା ସତ୍ତ୍ୱେ 240 ଲୋକ ଭୋଟ ଦେଲେ। ମାଗଣା ଚାଉଳ ଦେଖିକିରି ଲୋକ ଭୋଟ ଦେଇନାହାନ୍ତି। ମୁଁ ସାରା ଭାରତ କଥା କହୁଛି। ଯଦି ମୋହନ ସରକାର ଭାବୁଥିବେ ମୁଁ ଏଠି ଦେଇଦେଲି, ସେଠି ଦେଇଦେଲି, ଅମୁକ ଦେଲି, ସୁଭଦ୍ରା ଦେଲି, ଲୋକେ ଗ୍ରହଣ କରିନେବେ, ନା। ଚାହୁଁଛନ୍ତି ସଶକ୍ତ ନିଷ୍ପତ୍ତି। ମୁଁ ପୁଣି ଥରେ କହୁଛି ଯେ ଯେଉଁ ନିଷ୍ପତ୍ତି ଲୋକେ, ମୁଁ ଆପଣଙ୍କୁ ଗୋଟେ ବାରମ୍ବାର କଥା, ଆପଣ ଲୋକେ ଚାହାନ୍ତି କ'ଣ? ଏ ପର୍ଯ୍ୟନ୍ତ ନା ଦଳ ଜାଣୁଛି ଲୋକେ ଚାହିଁଛନ୍ତି କ'ଣ, ଚାହିଁଥିଲେ କ'ଣ, ନା ମୋହନ ସରକାର ଜାଣୁଛନ୍ତି ବା ଚାହୁଁଛନ୍ତି ଯେ ଲୋକେ ଚାହାନ୍ତି କ'ଣ। ଯଦି ଲୋକେ ଯାହା ଚାହାନ୍ତି ଯଦି ଆପଣ ତାକୁ ଡେଲିଭର କରିପାରିବେ ନାହିଁ, ଯଦି ସେଇ କଳଙ୍କ ପୁରୁଷମାନେ, କଳଙ୍କ ପୁରୁଷ ଏବଂ କଳଙ୍କିତ ଅଫିସରମାନେ ପୁରା ସିନା ଥାନ କରିକି ଯଦି ଚାଲିବେ, ନିଶ ମୋଡ଼ିକି ଯଦି ଚାଲିବେ, ଛାତି ବାଡ଼େଇକି ଯଦି ଚାଲିବେ, ଯେତେ ହଉ ସେ ମୋଦି ହାୱା କି ଅମୁକ ହାଉ ଧମୁକ ହାଉ, ଲୋକେ ଗ୍ରହଣ କରିବେ ନାହିଁ। ଇଏ ହେଲା 2024ରେ ଲୋକେ ଚାହାନ୍ତି କ'ଣ? ଲୋକେ ଚାହାନ୍ତି ସଶକ୍ତ ସଂଗଠନ ଏବଂ ଲୋକେ ଚାହାନ୍ତି ସଶକ୍ତ ସରକାର ଏବଂ ଉଭୟଙ୍କ ଭିତରେ ସୁସମନ୍ୱୟ। ସୁସମନ୍ୱୟ ରହିଲେ ହିଁ ଚାଲିଲା ଗାଡ଼ି, ନ ଚାଲିବ ତ ଚକ ହୁଗୁଳିବ। ଆଉ ଆଣ୍ଠେଇ ପଡ଼ିବେ ଯେତେବେଳେ ନା, ସେତେବେଳେ କିଛି କାମ ଦେବନି, ନା ସୁଭଦ୍ରା, ନା ଜଗନ୍ନାଥ, ନା ବଳଭଦ୍ର, କେହି ବି କାମ ଦେବେନି। ଇଏ ହେଲା ମୋ ନିଷ୍କର୍ଷ। ଆପଣମାନେ ଭାବନ୍ତୁ କ'ଣ ଆପଣ ଭାବୁଛନ୍ତି, କ'ଣ ହେଇପାରେ ନ ହେଇପାରେ। ଫକୀର ଜେନା, କମେଣ୍ଟସ୍ ଆପଣମାନଙ୍କର ଆଜିର ଏପିସୋଡ଼ ଉପରେ ମଧ୍ୟ ଆପଣଙ୍କର କମେଣ୍ଟ ମୁଁ ଆଶା କରୁଛି ଭାରତୀୟ ଜନତା ଉପରେ, ଜନତା ପାର୍ଟି ଉପରେ। ନୂଆ ଦଳକୁ ସ୍ୱାଗତ କରନ୍ତୁ ଓଡ଼ିଶାବାସୀ, ନଚେତ ଏହି ତିନି ଦଳ ଯଥା କଂଗ୍ରେସ, ବିଜେଡି, ବିଜେପି ଆମକୁ ଭୋକୁଆ ବନାଉଥିବା ପରିଲକ୍ଷିତ ବଜା। ହରେ କୃଷ୍ଣ। ଶମ୍ଭୁନାଥ ଦାସ, ଆଉ ଥରେ ମୋଦି ପୂର୍ବ ସରକାରର ଦୁର୍ନୀତି ବିଷୟ କହିଲେ ଉଚିତ ଜବାବ ଦିଆଯିବ। ଲୋକ ବି ସେୟା କହିବେ। ଆଉ ପୂର୍ବ ସରକାର ଦୁର୍ନୀତି କରିଛନ୍ତି କେତେ ଥର କହିବେ? ଆମେ କେତେ ଥର ଶୁଣିବୁ ହୋ, କେତେ ଥର ଶୁଣିବୁ ପୂର୍ବ ସରକାର ଦୁର୍ନୀତି କରିଛନ୍ତି, ଦୁର୍ନୀତି କରିଛନ୍ତି? ଆମେ ବସିକି ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, ସବୁ ଦୁର୍ନୀତି କରୁଛନ୍ତି। Chakradhar Sahu, thanks for raising the matter. Thank you Chakradhar ଭାଇ। ଡିପ୍ ଫ୍ରାଗ୍ରେଣ୍ଟ, କୌଣସି ଦୁର୍ନୀତିର ପର୍ଦ୍ଦାଫାଶ ହେବନି, କାହିଁକି ସବୁ ବିଧାୟକମାନେ ଧୀରେ ଧୀରେ ବିଜେପିକୁ ଆସିବେ। ମୋଦି ବାବୁ ବିଶ୍ୱାସ କରିଛନ୍ତି। ସବୁଆଡ଼େ ବିଜେପିର ନାମ ତଳକୁ ଯାଉଥିଲା ବେଳେ ନୂତନ ଭାବେ ସରକାର ଗଢ଼ିଥିବା ରାଜ୍ୟମାନଙ୍କର ନିଜର କାୟା ବିସ୍ତାର କରିବା ପାଇଁ ଚେଷ୍ଟା। ବିରଞ୍ଚି ସାହୁ, ମୋହନ ସରକାର ଉପରେ ଧୀରେ ଧୀରେ ଆସ୍ଥା ତୁଟିଯିବ, କାରଣ ଲୋକେ ସରକାର ଠାରୁ ବହୁତ କିଛି ଆଶା କରୁଛନ୍ତି। ବିରଞ୍ଚି ଭାଇ, ମୁଁ ସେଇ କଥା କହିଲି, ଲୋକେ ଚାହାନ୍ତି କ'ଣ? ମୁଁ 1980, 86, 89, ପୁଣି 98, 2004, 2009, 2014, 2019, 2024 ନିର୍ବାଚନ କଥା ଆପଣଙ୍କୁ କହିଲି। ଲୋକେ ଯାହା ଚାହାନ୍ତି ତାକୁ ଯଦି ଆପଣ ପୂରଣ କରିପାରିବେ ନା, ଚାଲିବ ଗାଡ଼ି, କିଛି ଅସୁବିଧା ହେବ ନାହିଁ। ଚଣ୍ଡୀପଦ ପଣ୍ଡା, ଅନ୍ଧ ଧୃତରାଷ୍ଟ୍ର ସିଂହାସନ ମୁହଁରେ ପୁତ୍ରର ମସ୍ତ ଅପକର୍ମକୁ ବରଦାସ୍ତ କରିବା ପରି ବର୍ତ୍ତମାନ ଓଡ଼ିଶା ସରକାର କିଛି ଗୋଟିଏ ଚାପଗ୍ରସ୍ତ ହୋଇ ରହିଲା ପରି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ଅଶୋକ କୁମାର ସାହୁ, ଆଜି ପ୍ରସଙ୍ଗ ଉତ୍ଥାପନର ବହୁତ ଆବଶ୍ୟକତା ଅଛି ଏ ସମୟରେ, କିନ୍ତୁ ଆପଣଙ୍କୁ ଅନୁରୋଧ, ଶୀଘ୍ର ଆପଣ କାମାକ୍ଷା ଗସ୍ତର ତଥ୍ୟ ଆମକୁ ଜଣାନ୍ତୁ, କାରଣ ୟା ଭିତରେ କାମାକ୍ଷାରେ ରାଜନୀତିର ଚର୍ଚ୍ଚା ଖୁବ୍ ହେଉଛି। ଅଶୋକ ଭାଇ, ଆପଣ ତ ତାହେଲେ ନୋ କମେଣ୍ଟ ଦେଖୁନାହାନ୍ତି। ଆଉ ଆପଣ ଦେଖନ୍ତୁ, ମୁଁ ଯାଇଥିଲି କାମାକ୍ଷା।
ମୁଁ ମାଆଙ୍କ ଦର୍ଶନ କରିଛି, ମୁଁ ସେ ବିବାହ ଭୋଜିରେ ମଧ୍ୟ ଭାଗ ନେଇଥିଲି। ଆପଣମାନେ ଥରେ ଦେଖନ୍ତୁ। ମୁଁ ପୁଣି ଥରେ କହିଛି, କୁଆ ଉଡ଼ିଯିବାକୁ ଛୁଆ ଉଡ଼ିଯିବା। କୁଞ୍ଜବିହାରୀ ନାୟକ, ଦୁର୍ନୀତିଗ୍ରସ୍ତ ସରକାର ଗଲା, ଦୁର୍ନୀତିକୁ ଘଣ୍ଟ ଘୋଡ଼ୁଥିବା ସରକାର ଆସିଲା, ଫରକ କିଛି ନାହିଁ ଆଜ୍ଞା। ହଁ, ନୃସିଂହନାଥ ସାହୁ, କୌଣସି ଦୁର୍ନୀତିର ପେଡ଼ି ଖୋଲିବ ଏ ଆଶା ଛାଡ଼ି। ମୁଁ କ'ଣ ଆଶା କରୁଛି? କିନ୍ତୁ ମୁଁ ଚଲେଇଛି, ମୋର କିଛି ଆଶା ନାହିଁ ଆଜ୍ଞା। ମୁଁ ବକର ବକର ହେଉଥିବି, ଦେଖାଯାଉ କେତେ ଦିନ ହେଉଛି। ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ଆଜିର ଶୀର୍ଷକଟି ଅତ୍ୟନ୍ତ ଉଚ୍ଚକୋଟୀର। ଡାଲି ଦୁର୍ନୀତିର ପର୍ଦ୍ଦାଫାଶ କରିବା ମୋହନ ବାବୁଙ୍କ ପକ୍ଷରେ ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି, ସେତେବେଳେ ଜଣେ ଅଗ୍ରୱାଲ, ଜଣେ ସାମଲ ପୋକରା ଡାଲି ଦେଇକି ଭିଜିଲାନ୍ସ ଚଢ଼ଉ ପରେ ତାଙ୍କ ଯାହାର ଗୋଟେ ଅଟକିଥିଲା ପଇସା ନା, ତାକୁ ବି ପାଣ୍ଡିଆନ ସରକାର ଦେଇଦେଲେ, ମାନେ ନବୀନ ସରକାର ଦେଇଦେଲେ। ତାଙ୍କ ଟଙ୍କା ବି ଯେଉଁ ଅଟକା ଯାଇଥିଲା ପେମେଣ୍ଟ, ସେ ପେମେଣ୍ଟକୁ ମଧ୍ୟ କରିଦେଲେ। ଖଜୁରୀ ଗଛ କି ଗୁଣ ଗାଇବା। ବଟକୃଷ୍ଣ ସ୍ୱାଇଁ, ମୋହନ ବାବୁଙ୍କ ଚାପରେ ଥିବାରୁ ତାଙ୍କ ଦମ୍ ନାହିଁ ବୋଲି, ଦମ୍ ନାହିଁ ଡାଲି ଦୁର୍ନୀତିର ପେଡ଼ି ଖୋଲିବାକୁ। ଆଉ ମଧ୍ୟ ତାଙ୍କର ଦମ୍ ନାହିଁ ସେଥିରେ ସମ୍ପୃକ୍ତ ଅଫିସରମାନଙ୍କୁ ଧରିବା ପାଇଁ। ମୁଁ ଭାବୁଛି ଆସିଲାଣି ଆସ୍ତେ ଆସ୍ତେ, ସେ ଟିକେ ଜାହିର କରୁଛନ୍ତି। ମୁଁ ଯେତିକି ଲକ୍ଷ୍ୟ କରୁଛି ଦୂରରୁ, ମୁଖ୍ୟମନ୍ତ୍ରୀ ଆସ୍ତେ ଆସ୍ତେ କ୍ଷମତା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରିବା, ଆଉ ମୁଁ ଜାଣେ ଥରେ ତାଙ୍କ ମନରେ ଗୋଟେ ପ୍ରତ୍ୟୟ ସୃଷ୍ଟି ହେଇଗଲେ ତାଙ୍କୁ ନିଷ୍ପତ୍ତି ନେବାରେ କେହି ଅଟକାଇ ପାରିବେ ନାହିଁ, ଏ ବିଶ୍ୱାସ ମୋର ଅଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ଭାବୁଥାନ୍ତି ଯେ ଆଉ କିଛି କାରଣ ଅଛି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବିଚ୍ୟୁତିକୁ ନେଇକରି, ଯଦି କିଛି ଆପଣମାନଙ୍କ ପାଖରେ ତଥ୍ୟ ଥାଏ, ତାହେଲେ ଆପଣ ସେୟାର କରିବେ ଏବଂ ସେୟାର ତ କରିବେ, ଏ ନିର୍ଭୟକୁ ମଧ୍ୟ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବର ଯେଉଁମାନେ ହେଇନାହାନ୍ତି ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।